ଚ୍ୟାନେଲ୍ ଅନିତା ମାଇ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅନିତା। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସବୁବେଳେ ସ୍ମାଇଲ୍ କରୁଥିବେ। ତ ନିହାତି ଭାବରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ମୋ ପରିବାରକୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ସବୁବେଳେ ସୁଖରେ ରଖୁ, ଭଲରେ ରଖୁ ଆଉ ତାଙ୍କ ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତେଙ୍କ ଇଚ୍ଛା ପୂରଣ କରନ୍ତୁ ଭଗବାନ, ସମସ୍ତେ ଭଲରେ ରୁହନ୍ତୁ ଆଉ ସବୁବେଳେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜି ସୁନ୍ଦର ଏକ ନୂଆ ରେସିପି ବନେଇବି। ତ ନିହାତି ଆପଣମାନଙ୍କୁ ମୁଁ ସେୟାର କରିବାକୁ ମୋର ତ ଇଚ୍ଛା ସବୁବେଳେ, ମୁଁ ଯାହା ବି କରେ ଆପଣମାନଙ୍କୁ ସେୟାର କରେ। ତ ଆଜି ନୂଆ ଏକ ରେସିପି ବନାଉଛି, ତ ଆପଣମାନଙ୍କୁ ସେୟାର କରେ, ତ ନିହାତି ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ବଟନ୍ କ୍ଲିକ୍ କରିବେ, ତ ଅଲ୍ ନୋଟିଫିକେସନ୍ଟା ଆପଣମାନେ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ତ ନିହାତି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜି ସୁନ୍ଦର ଏକ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ତ ଆଜି ଦେଖିବେ କ'ଣ ଅନିତା ଦିଦି ବନାଉଛନ୍ତି। ଆଉ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ସୁନ୍ଦର ଭିଡ଼ିଓ। ତ ଏବେଠୁ ଷ୍ଟାର୍ଟ ହେଉଛି ମୋର ରୋଷେଇ। ଚାଲନ୍ତୁ ଦେଖିବା କିଚେନରେ କ'ଣ।
ଆଜି ଗୋଟେ ନୂଆ ରେସିପି, କଙ୍କଡ଼ାର ରେସିପି ବନେଇବି। ଦେଖନ୍ତୁ, କଙ୍କଡ଼ାକୁ ପୁରା ଭଲସେ ଆକୁ ଭାଙ୍ଗି ଭୁଙ୍ଗି ପୁରା ଧୋଇ ଧାଇ ହଳଦୀ ଲୁଣ ଗୋଳେଇ ଆଉ ତେଲରେ ପୁରା ଭାଜିକି ରଖିଦେଇଛି। ଆଉ ଏଠି କଢ଼େଇରେ ମୁଁ ତେଲ ଗରମ କରୁଛି ଦେଖନ୍ତୁ, କାରଣ ମୁଁ ଟିକେ ବ୍ୟସ୍ତ ଥିଲି ବୋଲିକି ଜଲ୍ଦି ଜଲ୍ଦିରେ କଙ୍କଡ଼ା ଭାଙ୍ଗିକି ସନ୍ତୁଳିକି ତେଲରେ ଭାଜିକି ତାକୁ ରଖିଦେଲି। ତ ଭାତ ବି ଜଲ୍ଦି କରିଦେଲି, ଅଲଗା କାମ ଟିକେ ଥିଲା। ତ ଭାତ କରିସାରିକି କଙ୍କଡ଼ାକୁ ସନ୍ତୁଳିକି ରଖିକି ଏବେ କଢ଼େଇରେ ତେଲ ଗରମ କରୁଛି। ଏଠି ଦେଖନ୍ତୁ, କିଛି ଆଳୁ କାଟି ନେଇଛି, ଏବେ ଏ ଆଳୁକୁ ଭାଜିବି। ତ ଆଳୁ ଭାଜି ସାରିଲା ପରେ ତାପରେ ମୁଁ କେଉଁ ପ୍ରୋସେସ୍ରେ କଙ୍କଡ଼ାର ତରକାରୀ ବନେଇବି, ତ ନିହାତି ଆପଣମାନଙ୍କୁ ସେୟାର କରୁଛନ୍ତି। ତ ଏବେ ଦେଖନ୍ତୁ, ଆଳୁ ହେଇଯାଇଛି, ପୁରା ଲାଲ ଲାଲ ହେଇଗଲାଣି, ଆଳୁ ବି ସିଝିଗଲାଣି। ତ ଆଳୁଟାକୁ ଏବେ କାଢ଼ି ନେବା। କଙ୍କଡ଼ାର ରେସିପି ପାଇଁ ମୁଁ ଏମିତି ଆଳୁ କାଟି ନେଇଥିଲି। ତ ଆଳୁ ଭାଜି ନେଲି, ଆଳୁ କାଢ଼ିଦେବି। ଏବେ ଆ ଦେହରେ ଟିକେ ଜିରା ସୋରିଷ ଫୁଟେଇ ନେବି। 2ଟା ଟମାଟୋ କାଟି ନେଇଛି। ମସଲା ଦେଖନ୍ତୁ, ମୁଁ ପୁରା ବାଟିକି ରଖିଛି। ଜିରା, ସୋରିଷ, ଅଦା, ପିଆଜ ଆଉ ରସୁଣ ଆଉ ଶୁଖିଲା ଲଙ୍କା। ଅଳ୍ପ ଟିକେ ଜିରା ସୋରିଷ ନେଇଛି, କାରଣ ଅଦା ରସୁଣ ପେଷ୍ଟ ଦେଲେ ଟିକେ ଭଲ ଲାଗେନା। ଟିକେ ସୋରିଷ ଆଉ ଜିରାର ମସଲା କଲେ ତ ଇଏ କଙ୍କଡ଼ା ତରକାରୀଟା ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ଜିରା ସୋରିଷ ଅଳ୍ପ କିଛି ବାଟିଥିଲି ଆଉ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ସବୁ ବାଟି ନେଇଛି। ତ ଚାଲନ୍ତୁ, ଏବେ ମସଲା ଦେଇଦେବା। ମସଲା ଦେଇକି ଭଲସେ ଏବେ କଷିବା। ଆଗରୁ କିଛି ଦରକାର ନାହିଁ। ଯଦି ଆପଣ ଟିକେ ମିର୍ଚି ପାଉଡ଼ର ଦେବେ ଆଉ ହଳଦୀ ପାଉଡ଼ର ଦେବେ, ଆଉ ଅଲଗା କିଛି ଜିରା ପାଉଡ଼ର ଏଗୁଡ଼ା ସବୁ କିଛି ଦେବେନି। ଆଉ ଅଳ୍ପ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଏତିକି ବାସ୍ ଦେବେ, ଆଉ କିଛି ଦେବେନି। ତ ଚାଲନ୍ତୁ, ଏବେ ୟାକୁ ଦେଇକି ଭଲସେ ମସଲା କଷିବା।
ତ ଦେଖନ୍ତୁ ଏବେ ସାଙ୍ଗମାନେ, ଏ ମସଲାର କଲର୍ କେତେ ବଢ଼ିଆ ଆସିଛି। ତ ଏବେ ପୁରା ପୁରା କଷି ହେଇନି, କିନ୍ତୁ ପ୍ରାୟତଃ ହେଇଗଲାଣି। ତ ଆ ଦେହରେ ଏବେ ଆଳୁ ଦେଇକି କଷିବା। ତ ଏବେ ମୁଁ ଆଳୁ ଦେଇଦେଲି। ତ ଆଳୁ ଦେଇକି ଆକୁ କିଛି ସମୟ ଏମିତି କଷିବି।
କଙ୍କଡ଼ା ବି ଦେଇଦେବା। ଦେଖନ୍ତୁ, କଙ୍କଡ଼ାକୁ ବି ଦେଇକି କଷିବା। ଏ ସବୁ ତା ଇଟ ପୁରା ବହୁତ ଇଟ ହେଇଥିଲା ଏ କଙ୍କଡ଼ା। ସବୁ ପେଣ୍ଠି କଙ୍କଡ଼ା ଆସିଛି ଆଜି। ତ ଆକୁ ଏବେ ପୁରା ଏମିତି ଭଲସେ ପୁରା 5ରୁ 10 ମିନିଟ୍ କଷିବା। ତ କଷି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ତରକାରୀ ବନିଗଲା ପରେ ଏବେ ଦେଖନ୍ତୁ, ପୁରା ଭଲସେ କଷି ହେଇଗଲାଣି। ତ ଆ ଦେହରେ ଏବେ ପାଣି ଦେଇଦେବା। ତ କଙ୍କଡ଼ା ଆଳୁ ପୁରା ଭଲସେ କଷି ହେଇଗଲାଣି, ପାଣି ଏବେ ଦେଇଦେବା। ତ ଆପଣମାନେ ଯେତିକି ଝୋଳ ଖାଇବେ, ତ ସେଇ ହିସାବରେ ପାଣି ରଖିବେ। ମୁଁ ମୋ ହିସାବରେ ପାଣି ଦେଉଛି, ତ ଆପଣମାନେ ଆପଣମାନଙ୍କ ହିସାବରେ ପାଣି ଦେବେ। ଦେଖନ୍ତୁ, ଏବେ ଏସବୁ ମୋର ବହୁତ ପସନ୍ଦ, ମୋ ଝିଅର ବି ବହୁତ ଫେଭରେଟ୍। ମୋ ପୁଅ ଭଲ ପାଏନି, କିନ୍ତୁ ମୋ ଝିଅ ଆଉ ମୁଁ ଏ କଙ୍କଡ଼ା ତରକାରୀକି ବହୁତ ଭଲ ପାଉ। ତ ଆମ ମା ଝିଅ ଦୁଇ ଜଣଙ୍କର ବି ପସନ୍ଦ। ଚାଲନ୍ତୁ, ଏବେ ୟାକୁ ଘୋଡ଼େଇ ଦେବା। ତ ବନିଗଲା ପରେ ମୁଁ ଦେଖେଇବି ଆର କଲର୍ କେମିତି ଆସିଛି ଆଉ କେମିତି ଇଏ ବନିଛି। ତ ନିହାତି ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ତ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ତରକାରୀ ପୁରା ବସିଗଲା। ଦେଖନ୍ତୁ, ପୁରା ରୋଷେଇ ବାସ ବେଳେ ମେଞ୍ଚେ ବାସନ ଗଦା ହେଇଗଲା। ତ ବାସନକୁ ମାଜିବି। ଆଉ ଚାଲନ୍ତୁ ଦେଖିବା ଭାଇ ଭଉଣୀ ଦୁଇ ଜଣ କ'ଣ କରୁଛନ୍ତି। କ'ଣ କରୁଛୁ? ପୁରା କାମେରା ଲାଗିଛି। ଦେଖନ୍ତୁ, ପୁଣି ଗୋଟେ କ'ଣ ନୂଆ ଡିଜାଇନ୍ ବନା ହେଉଛି। ଏ ତ ସବୁବେଳେ ଖାଲି ବନେଇଲା ଆଉ ବନେଇଲା, ମୋ ଝିଅ ବନେଇଲା। ଆପଣମାନେ ନିହାତି ତାକୁ ଟିକେ ସପୋର୍ଟ କରନ୍ତୁ। ଛୋଟ ଛୁଆଟା କ'ଣ କରୁଛି ଟିକେ କମେଣ୍ଟ କରନ୍ତୁ। ସେ ସବୁବେଳେ କମେଣ୍ଟ ବକ୍ସ ପଢ଼େ ଆଉ ଦେଖେ ମୋ ଭିଡ଼ିଓରେ କ'ଣ କ'ଣ କମେଣ୍ଟ ଆଇଛି। ତ ନିହାତି ଆପଣମାନେ ଟିକେ କମେଣ୍ଟ କରି କହିବେ ସେ କ'ଣ ସବୁ ବନଉଛି ଆଉ କେମିତି ବନଉଛି। ତାକୁ ଟିକେ ସପୋର୍ଟ କରନ୍ତୁ। ଆଉ ସେ ଏବେ ଗୋଟେ କ'ଣ ନୂଆର ଗୋଟେ କାର୍ଡ଼ବୋର୍ଡ଼ ଭଳିଆ ଗୋଟେ କ'ଣ ବନଉଛି, ମୁଁ ତ ଜାଣିନି ସେ କ'ଣ ବନଉଛି। ତ ଏସବୁ ଗ୍ୟାଲେରୀ ଗ୍ରାଫ୍ ଏଗୁଡ଼ା ସବୁ କେତେ କଥା କ'ଣ ବନେଇଲାଣି, ତ ବନଉଛି। ତ ଦେଖିନିଅନ୍ତୁ ଏବେ ନୂଆ ସେ କ'ଣ ବନଉଛି। କ'ଣ ବନଉଛି କହୁନୁ? ସେ ବନେଇ ସାରିଲା ପରେ ନିହାତି ମୁଁ ଆପଣମାନଙ୍କୁ ଦେଖାଉଛି ସେ କ'ଣ ବନଉଛି। ତ ଚାଲନ୍ତୁ ଏବେ ଯିବା ସେ ରୁମ୍କୁ, ଦେଖିବା ଆମ ବେଟା କ'ଣ କରୁଛି। ଆରେ ବା, ଫ୍ୟାନ ଚାଲିଛି। ବେଟା ମୋର ଶୋଇଛି, ପୁରା ପଖାଳ ଖାଇ ପିଇ ଦେଇ ଶୋଇପଡ଼ିଛି। ତ ଶୋଇଥାଉ। ଚାଲନ୍ତୁ ଏବେ ଟିକେ ମୋର ଅଲଗା। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ମୋ ଝିଅ ଯେଉଁଟା ବନଉଥିଲା। ତ ସେଟା ପୁରା ବନେଇଲା ବେଳେ ତ ମୁଁ କହୁଥିଲି କ'ଣ ବନଉଛୁ, କ'ଣ ବନଉଛୁ, ତ ସେ କିଛି କହିନଥିଲା। ମୁଁ ଆପଣମାନଙ୍କୁ କହିଥିଲି, ମୁଁ ସେ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ଗୋଟେ ଏମିତି ଟାଇପ୍ର କରିଛି, ଯେଉଁଟାକି ଆପଣମାନେ କାନ୍ଥରେ ଏମିତି ଦିୱାଲରେ ଟଙ୍ଗେଇକି ତାକୁ ଘର ଶୋରେ ସଜେଇ ପାରିବେ। ତ ଏମିତି ଏମିତି କରିକି ସେ ବହୁତ ଜିନିଷ ବନେଇଲାଣି। ତ ମୁଁ ଆଗରୁ ଯାହା କରିଥିଲା ତ ସବୁ ଆପଣମାନଙ୍କୁ ସେୟାର କରିଥିଲି। ତ ଏଇଟା ଆଜି ବନେଇଛି, ମୁଁ ରୋଷେଇ କରିବା ଭିତରେ ସେ ବନେଇ ନେଲା ଏଇଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବ୍ଲାକ୍, ପିଙ୍କ ଆଉ ହ୍ୱାଇଟ୍ର ପେପର୍ ଆଉ ସବୁ ଏମିତି ଷ୍ଟୋନ୍ ଦେଇଛି। ଦେଖନ୍ତୁ, ପୁରା ଷ୍ଟୋନ୍ ଦେଇଛି। ଷ୍ଟୋନ୍ ଗୁଡ଼ା ମାର୍କେଟରେ ମିଳୁଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ବନେଇଛି ନା ମୋ ଝିଅ। ତ ନିହାତି ଆପଣମାନେ ପ୍ଲିଜ୍ ଛୋଟ ପିଲା ବି କରୁଛି, ତ ତା ବିଷୟରେ ଟିକେ କମେଣ୍ଟରେ ଲେଖନ୍ତୁ। ଆଉ ସେ ସବୁବେଳେ କମେଣ୍ଟ ବକ୍ସ, ମୁଁ ଆପଣଙ୍କୁ କହୁଛି, ସବୁବେଳେ ସେ କମେଣ୍ଟ ବକ୍ସ ଦେଖେ, ତ ଲାଗେ ତାକୁ ଯେ ମୋ ବିଷୟରେ କିଛି ଲେଖା ହେଇଛି କି। ତ ଆପଣମାନେ ପ୍ଲିଜ୍ ତା ବିଷୟରେ ଟିକେ ଲେଖନ୍ତୁ। ଆଉ ସେ ଟିକେ ପଢ଼ିଲେ ତ ତା ମନ ଖୁସି ହେଇଯିବ ଯେ ମୁଁ ବନଉଛି, ମୋତେ ସମସ୍ତେ ଭଲ କହୁଛନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ ମୋ ତରଫରୁ ମୁଁ ପ୍ଲିଜ୍ କହୁଛି, ତ ତାକୁ ଟିକେ ତା ପାଇଁ ଟିକେ କମେଣ୍ଟରେ କିଛି ଲେଖନ୍ତୁ। ସେମିତି ସାରା ବହୁତ ସାରା ବନଉଛି, ତ ଛୋଟ ଛୁଆଟା ବନଉଛି, ତ ମୁଁ ମୋ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରୁଛି। ତ
ଢାଙ୍କୁଣୀ କାଢ଼ିକି ଦେଖିବା ତରକାରୀ କ'ଣ ହେଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଆଉ ଆକୁ ଟିକେ ଏବେ ଗୋଳେଇ ନେଇ ଦେଖିଦେବା। ତ ହେଇଗଲାଣି ପ୍ରାୟ, ତରକାରୀ ପୁରା ବନିଗଲାଣି। ଆ ଦେହରେ ଏବେ ଗରମ ମସଲା ଟିକେ ଦେଇଦେବା। ତ ଦେଖନ୍ତୁ, ଗରମ ମସଲା ଦେଇଦେଉଛି ଏବେ। ଏବେ ଆକୁ ଟିକେ ଘୋଡ଼େଇ ଦେବା, ଗ୍ୟାସ୍ ଅଫ୍ କରିଦେବା। ବନିଗଲା ପୁରା ତରକାରୀ। ତ ଚାଲନ୍ତୁ, ମୁଁ ଅଲଗା ଯେଉଁ କାମ ଅଛି ତ ତାକୁ ସାରିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ଏବେ ଦେଖନ୍ତୁ ସମସ୍ତେ, ମାନେ ମୋ କଙ୍କଡ଼ା ତରକାରୀ ପୁରା ପ୍ରସ୍ତୁତ ହେଇଗଲା ଆଉ ମୋ ଝିଅ ଖାଇବାକୁ ମାଗିଲା। ତ ମୁଁ ଏବେ ଭାତ ଆଉ କଙ୍କଡ଼ା ତରକାରୀ ବାଢ଼ି ଆଣିଛି, ତ ଆମେ ମା ଝିଅ ଖାଇବୁ। ଆଉ ସମସ୍ତେ ଆମର ଖାଇସାରିଲେଣି, ଆମେ ମା ଝିଅ ଏବେ ଖାଇବା ପାଇଁ ବସିଲୁ। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦିଏ। ତରକାରୀଟା ବନେଇଲା ବେଳେ ଦେଖେଇଥିଲି। ତ ଟୋଟାଲ୍ ରେସିପି ଆପଣଙ୍କୁ କରିଥିଲି, ପୁରା ନର୍ମାଲି ସିମ୍ପଲିରେ ପୁରା ରୋଷେଇ ହେଇଛି, କମ୍ ତେଲ ମସଲାରେ ତ ଭଲ ପ୍ରସ୍ତୁତ କରିପାରିବେ ସୁନ୍ଦର ରେସିପିଟିକୁ। ତ ଆପଣମାନଙ୍କୁ ସେୟାର କରିଛି, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି କହିବେ ତ ମୋ କଙ୍କଡ଼ାର ରେସିପିଟା କେମିତି ହେଇଛି। ତ ନିହାତି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ବହୁତ ସାରା ସେୟାର କରିବେ। ଆଉ ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ରେସିପି ମୋଠୁ ମୋ ଭିଡ଼ିଓରେ ଦେଖିବାକୁ।